ଦେଖ ପିଲାମାନେ, ଲାଷ୍ଟ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିଥିଲେ କହିଲ ନା, ତୁମର କ'ଣ ଥିଲା ସେଣ୍ଟ୍ରିପିଟାଲ ଫୋର୍ସ। କ'ଣଟା ଥିଲା ଆମର? କ'ଣ ସେଣ୍ଟ୍ରିପିଟାଲ ଫୋର୍ସ। ଆ ଉପରେ ଆମେ ଟୋଟାଲି ଡିସ୍କସନ୍ କରିଥିଲେ। ମୁଁ କହିଥିଲି କ'ଣ ନା, ଯଦି ଗୋଟେ ପାର୍ଟିକିଲ୍ ମୋର ସର୍କୁଲାର ପାଥରେ ମୋସନ୍ କରୁଛି, ହେଲା, ଟୁୱାର୍ଡ଼ସ୍ ଦ ସେଣ୍ଟର ପଡ଼ିବ ତୁମର କ'ଣ ସେଣ୍ଟ୍ରିପିଟାଲ ଆକ୍ସିଲରେସନ୍। ଆଉ ଏଇ ଯେଉଁ ସେଣ୍ଟ୍ରିପିଟାଲ ଆକ୍ସିଲରେସନ୍ଟା ଆସିବ କାହିଁକି? ଗୋଟେ ଫୋର୍ସ ଯୋଗୁଁ ଏ ସେଣ୍ଟ୍ରିପିଟାଲ ଆକ୍ସିଲରେସନ୍ଟା ଆସିବ। ଯେଉଁ ଫୋର୍ସ ଯୋଗୁଁ ସେ ସେଣ୍ଟ୍ରିପିଟାଲ ଆକ୍ସିଲରେସନ୍ଟା ଆସିବ, ସେଇ ଫୋର୍ସଟାକୁ ମୁଁ କହୁଥିଲି କ'ଣ ସେଣ୍ଟ୍ରିପିଟାଲ ଫୋର୍ସ। ବୁଝିଲା? ସେଣ୍ଟ୍ରିପିଟାଲ ଫୋର୍ସର ଫର୍ମୁଲା କ'ଣ ଥିଲା ନା ମାସ୍ ଇଣ୍ଟୁ ସେଣ୍ଟ୍ରିପିଟାଲ ଆକ୍ସିଲରେସନ୍। ମାସ୍ ଜାଗାରେ ଏମ୍ ରହିଥିଲା। ଆମେ ଛୁଆ ଦିନୁ ପଢ଼ି ପଢ଼ିକି ଆଇଛେ ସେଣ୍ଟ୍ରିପିଟାଲ ଆକ୍ସିଲରେସନ୍ ଫର୍ମୁଲା କ'ଣ ଭି ସ୍କୋୟାର ବାଇ ଆର୍। ତ ପକେଇଦେଲି ଭି ସ୍କୋୟାର ବାଇ ଆର୍। ତାହେଲେ ସେଣ୍ଟ୍ରିପିଟାଲ ଫୋର୍ସର ଫର୍ମୁଲା କ'ଣ ହେଇଗଲା? M V square by R. ଆକୁ ମାରିଦିଅ ଗୋଟେ ଭଲସେ ବକ୍ସ, କାମ ଶେଷ। ବୁଝିପାରିଲ ପିଲାମାନେ ଏପର୍ଯ୍ୟନ୍ତ କ'ଣ କହିଲି? ଶୁଣ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ତୁମକୁ ସେଣ୍ଟ୍ରିପିଟାଲ ଫୋର୍ସରେ କହିଥିଲି। କ'ଣ କହିଥିଲି ମନେ ଅଛି ନା? କହିଥିଲି the net force towards the center is called centripetal force. Centripetal force ବୋଲିକି କୌଣସି ସ୍ପେସିଫିକ୍ ଫୋର୍ସ ନାହିଁ। ଯେଉଁ ଫୋର୍ସ ଗୋଟେ ସର୍କୁଲାର ପାଥରେ, ଦେଖ ପାର୍ଟିକଲଟା ମୁଖ୍ୟ ଜିନିଷ ହେଲା ସର୍କୁଲାର ପାଥରେ ବୁଲିବା ଦରକାର। ସର୍କୁଲାର ପାଥରେ ବୁଲୁଥିବା ସମୟରେ ଯେକୌଣସି ଫୋର୍ସ, ଯେଉଁ ପ୍ରକାର ଫୋର୍ସ ବି ଯଦି ସେଣ୍ଟର ଆଡ଼କୁ ଆକ୍ଟ କଲା, ସେଇ ଫୋର୍ସଟାକୁ ମୁଁ କହିଦେଇପାରିବି କ'ଣ ସେଣ୍ଟ୍ରିପିଟାଲ ଫୋର୍ସ। ସେଟା ତେଣିକି ଟେନସନ୍ ହଉ, ନର୍ମାଲ ରିଆକ୍ସନ୍ ହଉ, ଗ୍ରାଭିଟେସନାଲ ଫୋର୍ସ ହଉ, ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ହଉ, ଯାହା ହେବା କଥା ହଉ, ତମର କିଛି ଟେନସନ୍ ନାହିଁ। ଧର ସର୍କୁଲାର ପାଥରେ ବୁଲୁଛି, ମନେକର ଯେକୌଣସି ଗୋଟେ ଫୋର୍ସ ଏଇପଟକୁ ପଡ଼ିଲା ଏଫ୍, ଏଇ ଫୋର୍ସଟାକୁ ମୁଁ କହିଦେବି ସେଣ୍ଟ୍ରିପିଟାଲ ଫୋର୍ସ, କାରଣ ଏଟା ସେଣ୍ଟର ଆଡ଼କୁ ଆକ୍ଟିଂ ହିଁ ଅଛି। ଧର ମୁଁ କରୁଥିଲି ଏଇଠି ଗୋଟେ ତମର ସପୋର୍ଟ ଅଛି, ଆ ଚାରିପଟେ କ'ଣ କରୁଛି ନା ଗୋଟେ ଆଙ୍ଗୁଲାର ସ୍ପିଡ଼ରେ ଗୋଟେ ମାସ୍ ବୁଲୁଛି, ତ ଏଇପଟେ ପଡ଼ିବ କ'ଣ ଟେନସନ୍। ଟେନସନ୍ଟା ଦେଖ ଟୁୱାର୍ଡ ସେଣ୍ଟର ପଡ଼ୁଛି, ତ ଏଇ ଟେନସନ୍ଟାକୁ କହିଦେଲି ସେଣ୍ଟ୍ରିପିଟାଲ ଫୋର୍ସ। ମାନେ କହିବାର ଅର୍ଥ କ'ଣ ଥିଲା ନା, ଯେଉଁ ଫୋର୍ସ ବି ସେଣ୍ଟର ଆଡ଼କୁ ଆକ୍ଟ କରିବ ସେଇ ଫୋର୍ସଟାକୁ ମୁଁ କହିବି କ'ଣ ସେଣ୍ଟ୍ରିପିଟାଲ ଫୋର୍ସ। ଆଉ ତା ଫର୍ମୁଲା କ'ଣ ନା M V square by R. ହେଲା, ଏ ଜିନିଷ ତ ଲାଷ୍ଟ କ୍ଲାସ୍ରୁ କହି ଚାଲିଛି। ତ ଆଜି କରିବି କ'ଣ ନା, ଆଜି କ'ଣ କରିବାର ଅଛି ଆମକୁ ନା, ଏଇ ସେଣ୍ଟ୍ରିପିଟାଲ ଫୋର୍ସର କିଛିଟା ଆପ୍ଲିକେସନ୍ କରିବାର ଅଛି। ଦୁଇଟା ଆପ୍ଲିକେସନ୍ ଆଜି ତୁମକୁ ବୁଝେଇବି। ତା ଦେହରୁ ଯେଉଁଟା ପ୍ରଥମ ଆସିବ ସେଇଟା ହେଲା କହନ୍ତି କ'ଣ କହିଲ କୋନିକାଲ ପେଣ୍ଡୁଲମ୍। ବୁଝ ଭଲସେ, ଗୋଟେ ଥରକରେ ହିଁ ମନେ ରହିବ। କୋନିକାଲ ପେଣ୍ଡୁଲମ୍ ଏଇଟା ହେଲା କ'ଣ କହିଲ ସେଣ୍ଟ୍ରିପିଟାଲ ଫୋର୍ସର ଗୋଟେ ଆପ୍ଲିକେସନ୍। ଶୁଣ, କୋନିକାଲ ପେଣ୍ଡୁଲମ୍ ଆକ୍ଚୁଆଲି ଜିନିଷଟା କ'ଣ ମୁଁ କହୁଛି, ସବୁ ପେଣ୍ଡୁଲମ୍ ଦେଖିଥିବ କେମିତି ଏମିତି ଥାଏ, ଏଇଠି ଗୋଟେ ସପୋର୍ଟ ଥିବ ନା, ଆ ଦେହରେ ଏମିତି ଗୋଟେ ପେଣ୍ଡୁଲମ୍ ବନ୍ଧା ହେଇଥିବ, ଆକୁ ଯଦି ଟିକେ ଏଇଠି ଫୋର୍ସ ପକେଇବ ତାହେଲେ ସେ କ'ଣ ହେବ, ଏଇଠି ଏମିତି ଅସିଲେଟ୍ ହୁଏ। ଦେଖିଛ ନା ନାଇଁ ସବୁ ପେଣ୍ଡୁଲମ୍ ଘଣ୍ଟାବାଲା? ହେଲା, କୋନିକାଲ ପେଣ୍ଡୁଲମ୍ ମାନେ କ'ଣ ନା, ମନେକର ଏମିତି ଅଛି ଧର ଗୋଟେ ପେଣ୍ଡୁଲମ୍, ମୁଁ ଆକୁ କ'ଣ କଲି ନା ବାନ୍ଧିଦେଲି ଗୋଟେ ଇଏରେ, ଆକୁ ଏମିତି ବୁଲେଇଲି, ବୁଝିପାରୁଛ ନା ନାଇଁ? ଏଇଠି ଧର ଗୋଟେ ସପୋର୍ଟ ଅଛି, ଏଇଠି ଧର ହେଲା ମୋର ସପୋର୍ଟ, ଏଇଠି ଗୋଟେ ବାନ୍ଧିଦେଲି, ବାନ୍ଧିଦେଇକି ଏଟାକୁ ଏମିତି ବୁଲେଇବି, ସେଇ ପ୍ରକାର ପେଣ୍ଡୁଲମ୍ଟାକୁ କହନ୍ତି କ'ଣ ତମର କୋନିକାଲ ପେଣ୍ଡୁଲମ୍। ରୁହ, ମୁଁ ଗୋଟେ କ'ଣ ଜିନିଷ ପାଉଛି କିଛି। ହେଇ ଦେଖ, ଫର୍ ଏକ୍ଜାମ୍ପଲ୍ ଏଇଟା ଧର ଗୋଟେ ଅଛି ମୋର ପେନ୍, ଦେଖ ଏଇଠି ଗୋଟେ ଏମିତି ସପୋର୍ଟ ଥିବ, ସପୋର୍ଟ ସାଙ୍ଗରେ ଏଇଠି ଗୋଟେ ଏମିତି ବନ୍ଧା ହେଇଯାଇଥିବ। ବନ୍ଧା ହେଇଗଲା ପରେ ଏଇଟାକୁ ଧର ଏଇଠି ଧର ଗୋଟେ ଏମିତି ପେଣ୍ଡୁଲମ୍ର ବବ୍ଟା ଲାଗିଛି, ଏଇଟା ମୁଁ ଧର ଏମିତି ଅସିଲେଟ୍ ନ କରିକି ମୁଁ ଏଟାକୁ ଏମିତି ବୁଲେଇ ଦେବି, ବୁଲେଇ ଦେଲେ ଏଇଟା କ'ଣ ହେବ, ଏମିତି ବୁଲିବ, ବୁଲିବ ନା ବୁଲିବନି? ଏଇଟା ଏମିତି ତ ବୁଲିବ ନା, ଏମିତି ବୁଲିବ ନା ବୁଲିବନି? ଯଦି ଏମିତି ବୁଲିଲା ଦେଖ ତା ବେସ୍ଟା କ'ଣ ଗୋଟେ ସର୍କୁଲାର ପାଥ୍ ହେଲା। ତାହେଲେ ଏଇ ପ୍ରକାର ପେଣ୍ଡୁଲମ୍ଟାକୁ କହନ୍ତି କୋନିକାଲ ପେଣ୍ଡୁଲମ୍। ଏମିତି ଥିବ ନା, ଏଇଟାକୁ କ'ଣ କରିବ ଏମିତି ବୁଲେଇ ଦେବ, ଏମିତି ଅସିଲେଟ୍ ନ କରିକି ଏମିତି ବୁଲେଇ ଦେବ, ସେଇ ଜିନିଷଟାକୁ କହନ୍ତି ତମର କ'ଣ କୋନିକାଲ ପେଣ୍ଡୁଲମ୍। ହେଲା, ଶୁଣ, ସେ କୋନିକାଲ ପେଣ୍ଡୁଲମ୍ର ଆମେ କ'ଣ କରିବା ନା ଟାଇମ୍ ପିରିୟଡ଼ କାଲକୁଲେଟ୍ କରିବା। ବୁଝିପାରୁଛ? Conical pendulum time period calculate କରିବା। ଟାଇମ୍ ପିରିୟଡ଼ ମନେ ଅଛି ନା? କ'ଣ କହିଥିଲି ଟାଇମ୍ ପିରିୟଡ଼? ଗୋଟେ ଥର କମ୍ପ୍ଲିଟ୍ ସର୍କଲ୍ କରିବା ପାଇଁ ଯେତିକି ଟାଇମ୍ ଲାଗେ ସେଇଟାକୁ କହନ୍ତି ଟାଇମ୍ ପିରିୟଡ଼। ସେମିତି ଧର ମୋ ପାଖରେ ଗୋଟେ କୋନିକାଲ ପେଣ୍ଡୁଲମ୍ ଅଛି, ଇଏ ଥରଟେ ବୁଲିକି ଆସିକି ପୁଣି ସେଇ ଜାଗାରେ ପହଞ୍ଚିବାକୁ ଯେତିକି ଟାଇମ୍ ଲାଗିବ ସେଇଟାକୁ କହିବା କୋନିକାଲ ପେଣ୍ଡୁଲମ୍ର ଟାଇମ୍ ପିରିୟଡ଼। ବୁଝିପାରିଲ କେମିତି କାଲକୁଲେସନ୍ କରୁଛି? ଟିକେ ଆଖି ପକେଇକି ଦେଖ। ଦେଖ, ମନେକର ଏଇଠି ମୋ ପାଖରେ ଗୋଟେ ସପୋର୍ଟ ଅଛି, ଏଇଠି ଲାଗିଛି ଗୋଟେ ପେଣ୍ଡୁଲମ୍, ଆର ମାସ୍ ମନେକର ହେଲା ଏମ୍, ଆଉ ଲେନ୍ଥଟା ମନେକର ହେଲା ଏଲ୍। ଆକୁ ମୁଁ କ'ଣ କରିବି ନା ଏମିତି ରୋଟେଟ୍ କରେଇବି। ରୋଟେଟ୍ କରିବି ମାନେ ଇଏ କ'ଣ ହେବ, ବୁଲିବ। ମାନେ ଏଇଟା କ'ଣ ଏମିତି ଚାରିପଟେ ବୁଲି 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 ଆସିବ। ମନେକର ଏଇଠି ଆସିକି ଏପଟେ ଏଇ ଜାଗାରେ ପହଞ୍ଚୁଛି, ସେଇ ଜିନିଷଟା ମନେକର ଆସିକି ଏଇଠି ଥିଲା, ଏମିତି ବୁଲି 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 ଆସିକି ଏଇଠି ପହଞ୍ଚିଲା, ପୁଣି ବୁଲି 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 ଯାଇକି ଏଇଠି ପହଞ୍ଚିବ। ଏଇ ଲେନ୍ଥଟା କେତେ ଥିଲା ଏଲ୍, ମାସ୍ ହେଲା ଏମ୍, ଏଇଟା ଯାହା ଏଇଟା ତ ସେଇଆ ଡ୍ର କରିଛି, ଆଉ କ'ଣ ଅସୁବିଧା ଅଛି? ଏତିକି ପର୍ଯ୍ୟନ୍ତ ଜାଣିପାରିଲ? ଦେଖ, ଯେହେତୁ ଏଇଟା ଗୋଟେ ଷ୍ଟ୍ରିଙ୍ଗ ସାଙ୍ଗରେ ଲାଗିଛି, ଆର ତଳକୁ ଗୋଟେ ମାସ୍ ପଡ଼ିବ କେତେ ଏମ୍ ଜି। ଦେଖ ଭର୍ଟିକାଲ ସହିତ ଆଙ୍ଗେଲଟା ଦେଇଥିବ କୋଶ୍ଚିନ୍ରେ, ମନେକର ଏଇଟା ଅଛି କେତେ ଥିଟା, ଆଉ ଏଇଟା ରେଡ଼ିୟସଟା ମନେକର ହେଲା କେତେ ଆର୍। ବୁଝିଲା? କିଛିଟା ଜିନିଷ କହୁଛି, ଟିକେ ଭଲସେ ଭଲସେ ବୁଝ। ଏଇଟା ଏଲ୍, ଏଇଟା ଆର୍, ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ତାହେଲେ ଏଇଟା କେତେ ହେବ ମୋତେ କୁହ? L square minus R square root over, yes or no? ସମସ୍ତେ କହିବ ହଁ।
ଏଇଠି ଅଛି ଏମ୍, ଏଇଟା ଗୋଟେ ସୂତା ଲାଗିଛି, ତ ଟେନସନ୍ ଏଇଟା ଧର ଅବଜେକ୍ଟ ନା, ଆଉ ଫ୍ରମ୍ the object ଲାଗିଲା କ'ଣ? ଟେନସନ୍। ଟେନସନ୍ଟା ଦେଖ ଟିକେ ବଙ୍କା ଅଛି, ତ ଟେନସନ୍ଟାକୁ ଆମେ ରିଜଲ୍ଭ କରିବା। ଏଇଟା ସହିତ ଏଇଟା ପାରାଲାଲ, ଏଇଟା ଟ୍ରାନ୍ସଭର୍ସାଲ, ତାହେଲେ ଏଇଟା ଥିଟା ହେଲାଣି ମାନେ ଏଇଟା କେତେ ହେବ? ଥିଟା। ଏଇଟା ଟି, ଏଇଟା ଥିଟା, ତାମାନେ ଏଇଟା କେତେ ହେବ? ଟି କସ୍ ଥିଟା। ସେମିତି ଏପଟଟା କ'ଣ ହେଇପାରିବ? ଟି ସାଇନ୍ ଥିଟା। ବୁଝିହେଉଛି? ଯେହେତୁ ସର୍କୁଲାର ପାଥରେ ବୁଲୁଛି, ତାହେଲେ ଆର ଗୋଟେ ସେଣ୍ଟ୍ରିପିଟାଲ ଫୋର୍ସ ଥିବ ନା ନଥିବ? ତମେ କହିବ ହଁ। ସେଣ୍ଟ୍ରିପିଟାଲ ଫୋର୍ସ କୁଆଡ଼େ ପଡ଼େ ନା towards the center. Centripetal force formula କ'ଣ ନା m v square by r or m r omega square, ଯାହା କହିପାରିବ, m v square by r or m r omega square ହେଲା। ମନେକର ଏଇଟା ଗୋଟେ ଆଙ୍ଗୁଲାର ସ୍ପିଡ୍ ଓମେଗାରେ ହିଁ ବୁଲୁଛି, ଏଇ ସର୍କୁଲାର ପାଥରେ ଆଙ୍ଗୁଲାର ସ୍ପିଡ୍ ଓମେଗାରେ ହିଁ ବୁଲୁଛି, ତାହେଲେ ସେଣ୍ଟ୍ରିପିଟାଲ ଫୋର୍ସଟା କ'ଣ? M R omega square. ବୁଝିପାରିଲ ଏତିକି ପର୍ଯ୍ୟନ୍ତ ନା କିଛି ବୁଝି ହେଲାନି? ଦେଖ କ'ଣ କହିଲେ ଆଉଥରେ ନା ନାଇଁ, ଆଉ ଥରେ ସେ ଡାଇଗ୍ରାମ ରିଡ୍ର କରୁଛି ତ ବେଟର ଭଲସେ କ୍ଲିୟର ହେବ। ମୁଁ କ'ଣ କହିଲି ନା ମନେକର ମୋ ପାଖରେ ଏଇଠି ଗୋଟେ ସପୋର୍ଟ ଅଛି, ଏଇଥିରେ ଗୋଟେ ପେଣ୍ଡୁଲମ୍ ଲାଗିଛି। ଏଇ ପେଣ୍ଡୁଲମ୍ଟାକୁ କ'ଣ କଲି ନା ମୁଁ ବୁଲେଇ ଦେଲି ଏମିତି ସର୍କୁଲାର ପାଥରେ। ଦେଖ ଏମିତି ପେଣ୍ଡୁଲମ୍ଟା ଲାଗିଥିଲା ହେଲା, ମୁଁ ଆକୁ କ'ଣ କରିବି ନା ଏମିତି ବୁଲେଇ ଦେବି, ଏମିତି ବୁଲିବ, ଏମିତି ବୁଲିବ, ଏମିତି ବୁଲିବ। ବୁଝିପାରୁଛ କେମିତି ବୁଲୁଛି? ଏମିତି ହିଁ ବୁଲିବାର ଅଛି, ମାନେ ଏମିତି ଅଛି, ଏମିତି ହିଁ ଏଇ ବୁଲିବାର ଅଛି ଏଇ ପାଥରେ। ବୁଝିଲା? ମନେକର ଏଇ ଜାଗାରେ ଏଇଠି ଥିଲା, ଏପଟେ ଆସିଲା ବେଳକୁ ଏଇଠି ହେଇଯାଇଥିବ। ଧର ଏଇଟା ଅଛି ନା, ଏଇଟା ବୁଲି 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 ବୁଲିକି ଆସିକି ଏଇଠି ପହଞ୍ଚିଲା ବେଳକୁ ଏମିତି ହେଇଯାଇଥିବ। ଆର ମାସ୍ କେତେ ଅଛି? ଏମ୍। ମନେକର ଭର୍ଟିକାଲ ସହିତ ଆଙ୍ଗେଲ କେତେ କରୁଛି? ଥିଟା। ବୁଝିଲା? ଯେହେତୁ ଏଇଠି ଗୋଟେ ମାସ୍ ଅବଜେକ୍ଟ ଅଛି, ତଳକୁ ନିହାତି କେତେ ପଡ଼ିବ? M G. ଆଉ ଯେହେତୁ ଷ୍ଟ୍ରିଙ୍ଗ ଅଛି, ଟେନସନ୍ ପଡ଼ିବ କେତେ? ଟି। ଏଇଟା ଥିଟା ମାନେ ଏଇଟାକୁ ଏଇ ଟିଟାକୁ ରିଜଲ୍ଭ କରୁଛି, ତାହେଲେ ଏଇଟା ଥିଟା ମାନେ ଏଇଟା ବି କେତେ? ଥିଟା। ତ ଏଇଟା କେତେ ହେଇଯିବ? ଟି କସ୍ ଥିଟା। ଆର ରେଡ଼ିୟସଟା ମନେକର ହେଲା କେତେ? ଆର୍। ଏଇଟା କେତେ ଆଙ୍ଗୁଲାର ସ୍ପିଡ଼ରେ ବୁଲୁଛି? ମନେକର ଆର ଆଙ୍ଗୁଲାର ଭେଲୋସିଟି ହେଲା ଓମେଗା। ଏଇଟା ଆଜମ୍ପସନ୍ ନେବାକୁ ପଡ଼ିବ। ଆଙ୍ଗୁଲାର ଭେଲୋସିଟି ମନେକର କେତେ? ଓମେଗା। ବୁଝିହେଲା? ତାହେଲେ ଆର ସେଣ୍ଟ୍ରିପିଟାଲ ଫୋର୍ସ ବି ଗୋଟେ ପଡ଼ୁଥିବ ଏପଟକୁ କେତେ? M R omega square. ବୁଝିପାରୁଛ ନା ବୁଝିପାରୁନି? ଯେହେତୁ ସର୍କୁଲାର ପାଥରେ ବୁଲୁଛି ଗୋଟେ ଜିନିଷ, ଧର ଏଇଠି ପାର୍ଟିକଲଟା ଅଛି, ମାସ୍ ଅଛି ଆର ଏମ୍, ଏଇଟା ଗୋଟେ ସର୍କୁଲାର ପାଥରେ ବୁଲୁଛି, ତ ମାନେ towards the center centripetal force ତ ପଡ଼ିବ ନା m r omega square or m v square by r, ଏକା କଥା ନୁହେଁ କି? M v square by r ଯାହା, ଏମ୍ ଆର୍ ଓମେଗା ସ୍କୋୟାର ସେଇଆ। ତାହେଲେ ସେଣ୍ଟର ଆଡ଼ୁ ଗୋଟେ ପଡ଼ିବ କେତେ? M R omega square. ଦେଖ ଏଠି ପଡ଼ିଲା କେତେ? M R omega square. ବୁଝିହେଲା? ଏପଟକୁ ଅଛି କେତେ? ଟି କସ୍ ଥିଟା। ପୁଣି ଏପଟକୁ ଭାଙ୍ଗିବି ଯଦି, ଟିର ଏପଟେ ଥିଟାକୁ ଲାଗିଛି ମାନେ ଏଇଟା ହେଲା କେତେ? ଟି କସ୍ ଥିଟା। ଏପଟକୁ ଥିଟାକୁ ଲାଗିନି ମାନେ ଏଇଟା କେତେ ହେବ? ଟି ସାଇନ୍ ଥିଟା। ଏଇଠି ଟିକେ ଦେଖିଲ, ଟି କସ୍ ଥିଟା ଯାହା ଏମ୍ ଜି ସେଇଆ, କାରଣ ଏଇଟା ତ ଏଠି ଇକ୍ୱିଲିବ୍ରିୟମରେ ଥିବ ନା। T cos theta equal to କେତେ ଥିବ? M G. ଉପର ସାଙ୍ଗରେ ତଳ ସମାନ। ତାପରେ ଆଉ ଗୋଟେ ଜିନିଷ ଦେଖ, ମୁଁ କ'ଣ କହିଥିଲି? ଟୁୱାର୍ଡସ୍ ଦ ସେଣ୍ଟର ଯେଉଁ ଫୋର୍ସଟା ଥିବ ସେଇଟା ସେଣ୍ଟ୍ରିପିଟାଲ ଫୋର୍ସ ସାଙ୍ଗରେ ସମାନ। ଟୁୱାର୍ଡସ୍ ଦ ସେଣ୍ଟର କେଉଁ ଫୋର୍ସ ଅଛି? ଟି ସାଇନ୍ ଥିଟା। ତାହେଲେ ଟି ସାଇନ୍ ଥିଟାଟା ତୁମର ସେଣ୍ଟ୍ରିପିଟାଲ ଫୋର୍ସ ସାଙ୍ଗରେ ସମାନ ହେଇଥିବ। ସେଣ୍ଟ୍ରିପିଟାଲ ଫୋର୍ସଟା କେତେ କି? M R omega square. ବୁଝିପାରିଲ କ'ଣ କହିବାକୁ ଗଲି? ତୁମର ସେଣ୍ଟ୍ରିପିଟାଲ ଫୋର୍ସଟା କେତେ? M r omega square. Sorry for the disturbance. Clear? ଦେଖ ବର୍ତ୍ତମାନ ମୁଁ କ'ଣ କରୁଛି, ଏଇଟାକୁ ନେଇଯାଉଛି ଇକ୍ୱେସନ୍ 1, ଏଇଟାକୁ ନେଇଯାଉଛି ଇକ୍ୱେସନ୍ 2। ଗୋଟେ କାମ କର, ବର୍ତ୍ତମାନ ଇକ୍ୱେସନ୍ 1 ସହିତ, ସରି, ଇକ୍ୱେସନ୍ 2 ସହିତ ଇକ୍ୱେସନ୍ 1କୁ ଡିଭାଇଡ଼ କରିଦିଅ, ସୁବିଧା ହେବ। ଇକ୍ୱେସନ୍ 2ରେ ଇକ୍ୱେସନ୍ 1ଟାକୁ ହରିଦେବ, ତାହେଲେ T sine theta divided by T cos theta equals to m r omega square by m g. Yes or no? କିଛି ଅସୁବିଧା ହେବ? ତମେ କହିବ ନୋ। ଦେଖ ଟି କୁ ଟି କଟିଗଲା, ଏମ୍ କୁ ଏମ୍ କଟିଗଲା, ତାହେଲେ tan theta equal to r omega square by g. Tan theta କେତେ ହେଲା? R omega square by g. ଏତିକି ଜିନିଷଟାକୁ ମନେ ରଖ, ଏତିକି ପର୍ଯ୍ୟନ୍ତ କାଲକୁଲେସନ୍ ଆଗେ ମନେ ରଖ। କ'ଣ କଲି? କିଛି ବଡ଼ କଥା କରିନି। ଦେଖ ଟି କସ୍ ଥିଟା ସାଙ୍ଗରେ ଏମ୍ ଜି ସମାନ, ଟୁୱାର୍ଡସ୍ ଦ ସେଣ୍ଟର କେଉଁ ଫୋର୍ସ ଅଛି ଟେନସନ୍ର? T sine theta. T sine ଥିଟାଟା କାହା ସାଙ୍ଗରେ ସମାନ ହେବ? ଯେହେତୁ ଟୁୱାର୍ଡସ୍ ଦ ସେଣ୍ଟର ଅଛି ସେଟା ସେଣ୍ଟ୍ରିପିଟାଲ ଫୋର୍ସ ସାଙ୍ଗରେ ସମାନ, ତେଣୁ T sine theta equal to centripetal force. Centripetal ଫୋର୍ସଟା କେତେ କି? ଏମ୍ ଆର୍ ଓମେଗା ସ୍କୋୟାର ତ ମୁଁ କାଲକୁଲେଟ୍ କରିଛି, ତେଣୁ ସେଣ୍ଟ୍ରିପିଟାଲ ଫୋର୍ସ ଜାଗାରେ ପକେଇଦେଲି ଏମ୍ ଆର୍ ଓମେଗା ସ୍କୋୟାର। ଏଇ ସାଙ୍ଗରେ ଏଇଟାକୁ ହରିଦେଲି, ତ sine theta by cos theta କେତେ ହେଇଯିବ? Tan theta. M r omega square by m g, m r omega square by m g, m m କଟିଗଲା, ତ r omega square by g. ତାହେଲେ ଟ୍ୟାନ୍ ଥିଟାଟା ପାଇଲି କେତେ ନା r omega square by g. ବୁଝିଲ ଏତିକି ପର୍ଯ୍ୟନ୍ତ? ବର୍ତ୍ତମାନ ଗୋଟେ କାମ କରିବା। ଆଚ୍ଛା ହଉ ଦେଖ, ତାହେଲେ ଆମେ ଟ୍ୟାନ୍ ଥିଟା ପାଇଗଲେ କେତେ? R omega square by g. ଦେଖ ଏଇଠି ଗୋଟେ ଜିନିଷ ଖାଲି ଆମକୁ କରିବାର ଅଛି। ମନେକର ଏଇ ଯେଉଁ ସୂତାଟା ଲାଗିନି, ଏ ସୂତାର ଲେନ୍ଥଟା ମନେକର ହେଲା ଏଲ୍, ଏ ସୂତାର ଲେନ୍ଥଟା ମନେକର ହେଲା କେତେ କହିଲ? ଏଲ୍।
ବୁଝିହେଲା? ଯଦି ଏ ସୂତାଟାକୁ ମୁଁ ରିଜଲ୍ଭ କରିବି, ଦେଖ, ଟେନସନ୍ କେହି ନିଅନି, ଆରାମସେ ବୁଝ। ଏଇଠି ଅଛି ମୋର କ'ଣ? ମାସ୍। ଖାଲି ଏଇ ଖଣ୍ଡକଟାକୁ ହିଁ ଡ୍ର କରୁଛି। ଏଇଟା ଅଛି କେତେ? ଥିଟା ହେଲା। ଏଇଟା ସୂତାଟାକୁ ନେଇଗଲି ମାନେ କ'ଣ କେତେ? ଏଲ୍। ଦେଖ, ଏଇ ଯେଉଁ ଏଲ୍ଟାକୁ ଯଦି ମୁଁ ରିଜଲ୍ଭ କରିବି, ତାହେଲେ ଏଇପଟ ଖଣ୍ଡଟା ହେବ ନା ନାହିଁ? ଏଲ୍ କସ୍ ଥିଟା। କାରଣ ଏଟା ଥିଟା ମାନେ ଏଟା ଥିଟା। ଟିର୍ କଥା ମୁଁ ଭାବୁନି ନା, ଖାଲି ଏଲ୍ କଥା କହୁଛି। ଏଇଟା କେତେ ହେବ? ଏଲ୍ କସ୍ ଥିଟା। ଏଇଟା କେତେ ହେବ? L sine theta. ଏପଟଟା ଏଲ୍ କସ୍ ଥିଟା ହେଲାଣି ମାନେ ଏପଟଟା ବି କେତେ ହେବ? ଏଲ୍ କସ୍ ଥିଟା ହେଇ ହେଇ ବଳିବ, ହେଲା। ତେଣୁ ଦେଖ, ଏଇଟା ଯଦି ହେଲାଣି ଏଲ୍, ଏଇଟା ହେଲାଣି ଥିଟା, ତାହେଲେ ଏଇଟା କେତେ ହେବ? ଏଲ୍ କସ୍ ଥିଟା ହେଲା। ଏଇଟା କେତେ ଅଛି ତମର? ତ ଆର୍ ଅଛି। ଆଉ ଏଇଟା କ'ଣ? ଏଇଟା ରେଡ଼ିୟସ୍ ଆର୍ ହେଲାଣି ମାନେ ଏଇଟା ବି ତ ରେଡ଼ିୟସ୍ ସେଇ ଆର୍ ନା ନାହିଁ? ସେଇ କଥା। ଆଉ ତାହେଲେ ଟ୍ୟାନ୍ ଥିଟାଟାକୁ ମୁଁ କେତେ ଲେଖିପାରିବି? ପି ବାଇ ଏଚ୍। ଟ୍ୟାନ୍ ଥିଟାଟାକୁ ଲେଖିପାରିବି କେତେ? P by H. Sorry, tan theta କେତେ ଲେଖିପାରିବି? ପି ବାଇ ବି। ଏଇଟାର ସମ୍ମୁଖୀନଟା ହେଲା କ'ଣ? ପି। କେତେ? ଆର୍। ଏଇଟା ହେଲା କେତେ? ବି। ପି ବାଇ ବି। ଦେଖ, କିଛି ଟେନସନ୍ ନିଅନି। ଏଇଟା ଥିଟା, ଏଇଟା ଦେଖ ରେଡ଼ିୟସ୍ ନା ନାହିଁ? ଏମିତି ବୁଲୁଛି ସର୍କୁଲାର ପାଥରେ। ଏଇଟା ହେଲାଣି କ'ଣ? ରେଡ଼ିୟସ୍। ଏଇଟା ହେଲାଣି କ'ଣ? ରେଡ଼ିୟସ୍। ବୁଝିଲା ତ? ଟ୍ୟାନ୍ ଥିଟା ଫର୍ମୁଲା କ'ଣ? P by B R by L cos theta. ତାହେଲେ ଏଠି ଟ୍ୟାନ୍ ଥିଟାଟା କେତେ ବାହାରିବ କହୁନୁ? ପି ବାଇ ବି ନା, ତ R by L cos theta. ବୁଝିଲା? ତମ ମନରେ ପ୍ରଶ୍ନ ଉଠୁଥିବ, ସାର୍ ଏଠି କାହିଁ ଏଲ୍ ସାଇନ୍ ଥିଟାଟା ନେଲେନି? ଯଦି ଏଠି ଏଲ୍ ସାଇନ୍ ଥିଟା ନେବି, ଦେଖ, ସେଇ tan theta equal to tan theta ହିଁ ହେଇଯିବ, କିଛି ଲାଭ ହେବନି। ବୁଝିହେଉଛି? ଏମିତି କିଛି ପକେଇବା ଯେଉଁଥିରେ ଆମର କିଛି ଫାଇଦା ଅଛି ନା। ଏଇଟା ଦେଖ ଏଲ୍, ଏଇଟା ଅଛି ଆର୍। ମୁଁ ଯଦି ଏଠି ଟ୍ୟାନ୍ ଥିଟା ଇକ୍ୱାଲ୍ ଟୁ ଏଇ L sine theta by L cos theta ପକେଇବି, ତାହେଲେ tan theta equal to tan theta ହେଇଯିବ, ମୁଁ ପାଇବି କ'ଣ? ହେଲା। ଏଇଠି ଏଇଥିପାଇଁ ଆର୍ ରଖିଲି, କାରଣ ଆର୍ଟା ଦେଖିବ ତୁମର କଟିଯିବ ସାଙ୍ଗକୁ, କିଛି ଟେନସନ୍ ନାହିଁ। ଦେଖ, ଏଇଠି ଟ୍ୟାନ୍ ଥିଟା ଇକ୍ୱାଲ୍ ଟୁ କ'ଣ? ଏଇଠି ନେଇଯା R by L cos theta. Tan theta equal to R by L cos theta. ସେଇଆ ପକେଇଲି, tan theta equal to R by L cos theta. ତାହେଲେ ଟ୍ୟାନ୍ ଥିଟା ଜାଗାରେ ଏଇଟା ନେଇ ପୁଟ୍ କରିଦେଉଛି, କେତେ? R by L cos theta equal to କେତେ? R omega square by G. ଆର୍କୁ ଆର୍ କଟିଗଲା, ତାହେଲେ ଓମେଗା ସ୍କୋୟାର କେତେ ହେଇଯିବ ନା G by L cos theta. ବୁଝିହେଲା? ତାହେଲେ ଓମେଗାଟା କେତେ ହେଇଯିବ ନା ଜି ବାଇ ଏଲ୍ କସ୍ ଥିଟାର ରୁଟ୍ ଓଭର। ଓମେଗାର ଫର୍ମୁଲା କ'ଣ ପିଲାମାନେ? ଆମେ ପଢ଼ିଥିଲେ ଟୁ ପାଇ ବାଇ ଟି, ମନେ ଅଛି ତ? ଟିକେ ଆଗରୁ ପଢ଼ିଥିଲେ ଲେକ୍ଚର ଟୁରେ I think. ଓମେଗାର ଫର୍ମୁଲା କେତେ? ଟୁ ପାଇ ଏଫ୍। ଏଫ୍ ଜାଗାରେ କେତେ? ୱାନ୍ ବାଇ ଟି ପଡ଼େ। ଫ୍ରିକ୍ୱେନ୍ସି ହେଲା ୱାନ୍ ବାଇ ଟାଇମ୍ ପିରିୟଡ଼ ନା, ତ କେତେ? ଟୁ ପାଇ ବାଇ ଟି। ତ two pi by T equal to G by L cos theta or T equals to କେତେ ହେଇଯିବ? Two pi L cos theta by zero root over. ଏଇଟା ହିଁ ହେଲା ତୁମର ଫର୍ମୁଲା। ଟି ଇକ୍ୱାଲ୍ସ ଟୁ କ'ଣ? Two pi L cos theta by zero root over. Got it? I think ଏତିକି ପର୍ଯ୍ୟନ୍ତ ବୁଝିପାରିଥିବ। ଟୁ ପାଇ ବାଇ ଟିଟା କେତେ ହେଲା? G by L cos theta. ତାହେଲେ ଟିଟା କେତେ ହେଇଯିବ? Two pi L cos theta by zero root over. ଏଇଟା ହିଁ ହେଲା ତୁମର କୋନିକାଲ ପେଣ୍ଡୁଲମର କ'ଣ? ଟାଇମ୍ ପିରିୟଡ଼ ଫର୍ମୁଲା। ଟିକେ ଦେଖ, ଆକୁ ଭଲସେ ଆନାଲିସିସ୍ କରିବ, ତାପରେ ଯାଇ ବୁଝିବ, କାରଣ ବହୁତ ଗୁଡ଼ିଏ ଜିନିଷ ଭିତରେ ଭିତରେ ହେଇଗଲା। Okay, thank you very much.